ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଶ୍ରେଷ୍ଠ ବିଧାୟକ ଭାବରେ ପ୍ରଦାନ କରାଯାଇଛି ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନ। ଏହାପରେ ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଛତିଆଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ବିଜେଡି କର୍ମୀ ବିଧାୟକଙ୍କୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ସମାରୋହ। ତାଙ୍କୁ ପ୍ରଦାନ କରାଯାଇଥିବା 1 ଲକ୍ଷ ଟଙ୍କା ପୁରସ୍କାର ରାଶିକୁ ବୁଢ଼ାକେନ୍ଦୁଆଠାରେ ଥିବା ଅସହାୟ ଶିଶୁମାନଙ୍କ ଅନୁଷ୍ଠାନ ନେସନକୁ ପ୍ରଦାନ କରିଥିଲେ ବିଧାୟକ।
ସମ୍ମାନଟି ମୋତେ ମିଳିଲା, ଇଏ ମୋର ସମ୍ମାନ, ବ୍ୟକ୍ତିଗତ ସମ୍ମାନ ନୁହଁ। ଇଏ ନିଶ୍ଚିତ ଭାବରେ ବଡ଼ଚଣାବାସୀଙ୍କର, ସମଗ୍ର ବଡ଼ଚଣା ମାଟି ଦ୍ୱାରା ଗୌରବାନ୍ୱିତ ହୋଇଛି, ସମଗ୍ର ବଡ଼ଚଣାବାସୀ ଗୌରବାନ୍ୱିତ ହୋଇଛନ୍ତି। ଏବଂ ସେଇ କଥାଟିକୁ ଯେହେତୁ ବିଚାରକୁ ମୁଁ ନେଇଥିଲି, ସେଥିପାଇଁ ଏ ଲକ୍ଷେ ଟଙ୍କା ବ୍ୟକ୍ତିଗତ ଭାବରେ ମୁଁ କୌଣସି କାର୍ଯ୍ୟକ୍ରମ ନ କରି ମୁଁ ତାକୁ ଉତ୍ସର୍ଗ କଲି, ଦାନ କରିଦେଲି।